ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ଗଣତାନ୍ତ୍ରିକ ଅଧିକାର, ସେତିକି ହିଁ ମୋର ଅନୁରୋଧ।
ଯେହେତୁ ବର୍ତ୍ତମାନ ଏଜେଣ୍ଟମାନେ ଟିକେ ବିଳମ୍ବରେ ଆସିଲେ, ସେଥିପାଇଁ ପୋଲିଂ ଅଧିକାରୀଙ୍କ କହିବା କଥା ଯେ ଭୋଟ ଦାନ ଆରମ୍ଭ ହୋଇନାହିଁ। ଏବଂ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଇଏ ହେଉଛି ନୟାପଲ୍ଲୀ ନୂଆସାହିର ଉତ୍କଳମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏବଂ ଏଠାରେ 9ଟି ବୁଥ୍ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଦେଖୁଥିବେ କିଭଳି ଭାବେ ମତଦାତାମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ସେମାନଙ୍କ ପାଖକୁ ଯିବା, ପ୍ରତିକ୍ରିୟା ଜାଣିବା। ସାର୍, ଆଜି ଆସୁଛନ୍ତି ଆପଣ ମତଦାନ ଦେବା ପାଇଁ, ଧାଡ଼ିରେ ଛିଡ଼ା ହେଇଛନ୍ତି, ପ୍ରାର୍ଥୀ ତ ନିହାତି ଭାବରେ ଭଲ ପ୍ରାର୍ଥୀକି ଚୟନ କରିବେ, କ'ଣ କେତେ ଉତ୍ସାହିତ ଅଛନ୍ତି?
3 ବର୍ଷ ବିଳମ୍ବରେ ଆମେ ପୁଣି ଏଇଥର ମତଦାନ କରିବାକୁ ସୁଯୋଗ ମିଳିଥିବାରୁ ବର୍ତ୍ତମାନ ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛୁ। ଆଉ ସହରାଞ୍ଚଳ ଭୋଟର ହିସାବରେ ସମସ୍ତ ନଜର ରଖୁଛୁ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର।
ମ୍ୟାଡ଼ାମ୍, ନିହାତି ଭାବରେ ଭୋଟ ଦେବା ପାଇଁ ଯେତେବେଳେ ଆସିଛନ୍ତି, କ'ଣ ଆପଣଙ୍କ ଅଞ୍ଚଳ ସମସ୍ୟା ରହିଛି ଯାହାକୁ ଆପଣ ଭୋଟ ଦ୍ୱାରା ଆପଣ ଦୂର କରିବାକୁ ଚାହିଁବେ?
ରାସ୍ତା ତ ତିଆରି ହେବା ଦରକାର। ଏ ଅଞ୍ଚଳରେ ତ ବହୁତ ପାଣି ଜମି ଯାଉଛି ବର୍ଷା ହେଲା ମାନେ, ଯେମିତିକି ରାସ୍ତାର ବିକାଶ ହେବା ଦରକାର। ତା ଛଡ଼ା ଲୋକାଲ ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ଅଛି, ଯେମିତିକି ହେଉଛି ସିୱେରେଜ୍ ସିଷ୍ଟମଟାକୁ ଭଲ ଭାବରେ ବିକାଶ କରିବାକୁ ପଡ଼ିବ, ଠିକ୍ସେ ମେଣ୍ଟେନ୍ କରିବାକୁ ପଡ଼ିବ, ତଦ୍ୱାରା କି ପାଣି ଜମିବାଟାକୁ, ଲୋକମାନଙ୍କ ଘରେ ଯେଉଁ ପାଣି ପଶି ଯାଉଛି ସେଇଟା ତାଙ୍କର ହେଉଛି ସମାଧାନ ହେଇପାରିବ। ତା ଛଡ଼ା ବିଏମ୍ସି ଯେଉଁ ହେଉଛି ଆମର ଯେଉଁ ଡଷ୍ଟବିନ୍ ରଖୁଛି, ୱେଟ୍ ଗୋଟେ ଆଉ ଗୋଟେ ଡ୍ରାଏ ବାଲା ଗୋଟେ ସେପାରେଟ୍ କରିକି କରିବା ଉଚିତ।
ନିହାତି ଭାବରେ ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ବର୍ତ୍ତମାନ ଦେଖୁଥିବେ ଧାଡ଼ିରେ କୋଉଭଳି ଭାବେ ଛିଡ଼ା ହେଇଛନ୍ତି ଏବଂ ଭୋଟରମାନଙ୍କ ମଧ୍ୟ ଧାଡ଼ି ଏଠାରେ ଦେଖିବାକୁ ମିଳୁଛି। ଏବଂ ଏଠାରେ ଯେତେବେଳେ ପ୍ରାର୍ଥୀମାନେ ଛିଡ଼ା ହେଉଛନ୍ତି, ଆମ ସହିତ ଯିଏ ଭୁବନେଶ୍ୱର ବିଜେଡ଼ିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ, ସେ ମଧ୍ୟ ଆସିଛନ୍ତି ଏବଂ ସେ ଆଜି ମଧ୍ୟ ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଆମ ସହିତ ସୁଲୋଚନା ଦାସ ଅଛନ୍ତି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ଯେ ଆଜିର ଦିନ ନିହାତି ଭାବରେ ଆପଣଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, ସେଥିପାଇଁ ଅଲ୍ the best ଆପଣଙ୍କୁ। ଏବଂ ଆପଣ ଆଜି ଧାଡ଼ିରେ ଛିଡ଼ା ହେଇଛନ୍ତି, ରେଜଲ୍ଟ ଡେ, ଆଶା କ'ଣ ରହିଛି?
ଦେଖନ୍ତୁ, ଏଇଟା ପ୍ରପର ପ୍ଲେସ୍ ନୁହଁ, କ'ଣ ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଜଣେ ସାଧାରଣ ନାଗରିକ ହିସାବରେ ଆସିଛି ଭୋଟ ଦେବା ପାଇଁ। ସମସ୍ତେ ଆସିଛନ୍ତି ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ।
କେତେ ଆଶାବାଦୀ ଅଛନ୍ତି ଆପଣ ଯେତେବେଳେ ନିର୍ବାଚନୀ ମଇଦାନରେ ଓହ୍ଲେଇଛନ୍ତି, ଆହୁରି 12 ଜଣ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଅଛନ୍ତି?
ଦେଖନ୍ତୁ, ଏଇଟା ପ୍ରକୃତ ଜାଗା ନୁହେଁ ଏ ବିଷୟରେ ଆଲୋଚନା କରିବା ପାଇଁ। ପ୍ଲିଜ୍, ସେ ବିଷୟରେ ମୁଁ କିଛି କହିପାରିବିନି।
ତଥାପି ଲୋକଙ୍କୁ ନିବେଦନ, ଭୋଟରଙ୍କୁ ନିବେଦନ କ'ଣ କରିବେ?
ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ଗଣତାନ୍ତ୍ରିକ ଅଧିକାର, ସେତିକି ହିଁ ମୋର ଅନୁରୋଧ।
ନିହାତି ଭାବରେ ଆମେ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଯିଏ ବିଜେଡ଼ିର ମେୟର ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ମତଦାନ ଦେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ଭୋଟ କେନ୍ଦ୍ରରେ ଭିଡ଼ ଲାଗିଲାଣି ଏବଂ ଆଉ କିଛି ସମୟ ପରେ ଏଠାରେ ମତଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଇଭିଏମ୍ ପ୍ରସ୍ତୁତ ରହିଛି ଏବଂ ପୋଲିଂ ପାର୍ଟି ମଧ୍ୟ ଏଠାରେ ପହଞ୍ଚି ବର୍ତ୍ତମାନ ମକ୍ ଟେଷ୍ଟ ଚାଲିଛି ଏବଂ ତାପରେ ମତଦାନ ପ୍ରକ୍ରିୟା ଆରମ୍ଭ କରାଯିବ।